ପବନଟା ସୁଲସୁଲିଆ ପବନ ଦେହରେ ବାଜୁଛି ଯେତେବେଳେ ବଢ଼ିଆ ଲାଗୁଛି। ଏମିତି ଏଇଠି ଗୋଟେ ଖଟ ପରା ହେଇଯାନ୍ତା, ଏଇଠି ମୁଁ ଆସିକି ଶୋଇପଡ଼ନ୍ତି। କ'ଣ ଏଇ ବିଲରେ ଶୋଇପଡ଼ନ୍ତି ରାତି ଯାକ। ଖାଲି କାକରଟାକୁ ଭୟ, ନହେଲେ ଆଉ କିଛି ନାହିଁ। ଦେଖିଲେ କେମିତିଆ ପବନ ଦଉଛି, ବଢ଼ିଆ ପବନ ଦଉନି? ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ତ ଟାଇମ୍ ହେଲାଣି ସାର୍, ସକାଳୁ ଉଠି ପଡ଼ିଲି ଆଉ ଥଣ୍ଡା ବି ଜୋରେ, ଦେହ ଫେହ ଭଲ ନାହିଁ, ଚୁଟି ବି କେଡ଼େ କେଡ଼େ ହେଇଗଲାଣି, ଆଉ ଦାଢ଼ି ବାଢ଼ି କେଡ଼େ କେଡ଼େ ହେଇଗଲାଣି, ଆଉ ସବୁ କାଟିବାକୁ ସମୟ ହିଁ ନାହିଁ। ତ ଆରି ଭିତରେ ଯାଇ ମୋତେ କାଟିବାକୁ ପଡ଼ିବ, ନ କାଟିଲେ ଥଣ୍ଡା ହିଁ ଛାଡ଼ୁନି ମୋତେ। ତ ଖରା ପଡ଼ିଲାଣି, ଖରାଟା ମସ୍ତ ଲାଗୁଛି, କିନ୍ତୁ ମୋତେ ଶୀତ ଛାଡ଼ୁନି। କିନ୍ତୁ ସ୍ୱେଟର ପିନ୍ଧି ଦେଖୁନାହାନ୍ତି। ଘରେ ଟିକେ ଆଚାର ଥିଲା, ବରକୋଳି ଆଚାର। ବରକୋଳି ଆଚାରକୁ ଲୁଚେଇ ଖାଇଦେଲି, କିନ୍ତୁ ଗଳି ପଡ଼ିଲା ଡ୍ରେସ୍ରେ, ୟାର ସ୍ୱେଟର ପଡ଼ିଲା, ସ୍ୱେଟର ଅସନା। କରିବ କ'ଣ ମଣିଷ? ଆଚାର ଖାଇ କେମିତି ପକେଇଛି ଡ୍ରେସ୍ରେ ଏଠି ଏଠି। ତ ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି ଅଲରେଡ଼ି, ଆକୁ ଭାତଟାକୁ ଗାଳିଦେବା। ଆଉ ଏପଟରେ ବସେଇଥିଲି ମା ପାଇଁ କ'ଣ ନା ପାଣି ଟିକେ ଗରମ କରି ବସେଇଥିଲି, ପାଣି ସିଝିଗଲେ ପିଇବ। ମାନେ ଯେଉଁ ଶୀତ ପଡ଼ୁଛି, ଶୀତରେ ଥଣ୍ଡା ପାଣି ଗୋଟା ଯେଉଁ ପାଣି ଆସୁଛି ପାଇପ୍ରୁ କିମ୍ବା ସେ ଯେଉଁ ମାଠିଆରେ ପାଣି ଅଛି, ମାଠିଆ ପାଣି ପିଇଲା ବେଳକୁ ଥଣ୍ଡା ହେଉଛି, କାହିଁକିନା ଥଣ୍ଡା ତା'ର ବହୁତ ଜୋରେ ଅଛି। ତ ସେଥିପାଇଁ ପାଣିଟାକୁ ସିଝେଇକି ଦେଲେ ପିଇଲେ, ସେଇଟା ପାଣି ସିଝା ପାଣିଟା ପିଇଲେ ଏତେ ବେଶୀ କିଛି ଥଣ୍ଡା ହେବନି। ସେଥିପାଇଁ ପାଣି ସିଝା ପାଣି ଟିକେ ପିଇବା ଦରକାର, ଆଉ ଗରମ ପାଣି କରି ଟିକେ ଗାଧୋଇବା ନିହାତି ଦରକାର ସମସ୍ତଙ୍କୁ ଶୀତ ଦିନରେ, ଥଣ୍ଡା ଜ୍ୱର ନ ହେବା ପାଇଁ। ଯେଉଁମାନେ ଗାଧୁଅନ୍ତୁ ନର୍ମାଲ ପାଣି, ତାର ଅଭ୍ୟାସ ଅଛି, ସେମାନେ ଗାଧୋଇ ପାରିବେ, ନୋ ଟେନସନ୍। ଏଠି କାହିଁ ଶୋଇଛ? ଯାଅ। ଆକ୍ଚୁଆଲି ବାରି କ'ଣ ପାଇଁ ହଳ ହେଲା ନା ଧାନ ଆସିବ, ସେଥିପାଇଁ ଆକୁ ଆଗ ସମାନ ହେବ। ସମାନ ହେଇସାରିଲା ପରେ କୁକୁର ଆମର କ'ଣ କରିଛି ନା ଏ ବାରିଟାକୁ ଟୋଟାଲି ହଳ କରିଦେଇଛି, ହଳ କରି ଶୋଇଛି। ଭଲ ଲାଗୁଛି ଶୋଇବାକୁ ହଳ କରିସାରିଲା ପରେ ନା। ଏଠି ଖେଳୁଛି, ବୁଲୁଛି, ତାକୁ ଅବିକା ଡାକିବି, ଦେଖିବ ଆସିବ। ଏ ଛଡ଼ି, ଆଇଲୁ ଛଡ଼ି, ଏ ଛଡ଼ି, ଆଇଲୁ ଆଇଲୁ। ଆସୁନାହିଁ ଆଜି। ଛଡ଼ି ଆଇଲୁ, ଆ ଆ ଆଇଲୁ ଆଇଲୁ ଆଇଲୁ। ଦେଖ ଆଇଲା, ଡାକିବ ଆସିବନି ପୁଣି ଆସିକି। ଆ କ'ଣ ହେଇଛି, କ'ଣ ହେଇଛି? ମୋତେ ଟିକେ ପଶୁ ଜନ୍ତୁଙ୍କ ସହିତ ପ୍ୟାର ଅଛି, ସେଥିପାଇଁ। ଏଇଟାକୁ ହଳ କିଏ କରିଛି ନା ଟ୍ରାକ୍ଟର। ଟ୍ରାକ୍ଟର ଏଇଠି ଯିବା ଆସିବା କରିଛି। ଏଇଠି ପୁରା ତାର ଲାଇନ୍ ପକେଇ ଦେଇଛି, ପୁରା ଗାତ କରିଦେଇଛି ଏଠି। ତ ଆଜି ଟିକେ ଯିବାକୁ ଇଚ୍ଛା ହେଉଛି କୁଆଡ଼େ ନା ବିଲ ଆଡ଼େ। ତ ଯିବା ଟିକେ ବିଲ ଆଡ଼େ, ବୁଲି ଦେଇ ଆସିବା କ'ଣ କ'ଣ ପାଗ ରହିଛି ବିଲରେ। ମୁଁ ପଛେ ପଛେ ପଳେଇଲା। ଆହା, ବୁଲିକି ଆସିବା। ମୁଁ କେତେ ଦିନ ପରେ, ନିହାତି ବହୁତ ଦିନ ପରେ, ନିହାତି କେତେ ମାସ କହିଲେ, ନିହାତି 4-5 ମାସ ପରେ ମୁଁ ଏ ବିଲରେ ଆସିଲି। ମୁଁ ବିଲକୁ ବେଶୀ ସମୟ ଆସେନି, କାହିଁକିନା ମୋର ତ ସାଡ଼େ ବହୁତ କାମ, ତ ସେଗୁଡ଼ା ସବୁ ସମ୍ଭାଳିବାକୁ ପଡ଼େ। ତ ସେଥିପାଇଁ ବିଲକୁ ଟିକେ ଆସିଲି, ଭଲ ଲାଗୁଛି। ଆମ ବିଲର ଏରିଆ ଏଗୁଡ଼ା ସବୁ ବିଲ, ଖାଲି ଧାନ ହେଇଛି, ଖାଲି ଧାନ। ଅବିକା ତ ଧାନ ସିଜିନ୍, ଧାନ ହେବ। ଏଠି ଧାନ ହେଇଛି ଏଗୁଡ଼ା ସବୁ। ବଢ଼ିଆ ହେଇନି? ବଢ଼ିଆ ହେଇଛି। ଏ କେଉଁ ଧାନ କେଜାଣି ମୁଁ ଜାଣିନି, କିନ୍ତୁ ବଢ଼ିଆ ହେଇଛି ଏଗୁଡ଼ା। ହଁ, ଆମ ବିଲ ବି ଅଛି ଯେ, ଆମ ବିଲ ସିଆଡ଼େ ଅଛି। ସେ ଯେଉଁ ଭଳିଆ ଦେଖନ୍ତି ଜାଗା, ସିଆଡ଼େ ଅଛି ବିଲ। ବଢ଼ିଆ ଲାଗୁଛି, ବଢ଼ିଆ। ସୂର୍ଯ୍ୟ ଦେବତା କେଡ଼େ ଜୋରେ ଅଛନ୍ତି, ମାନେ କେଡ଼େ ଜୋରେ ଖରା ହେଉଛି ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ମୁଁ ସ୍ୱେଟର ପିନ୍ଧି ବୁଲୁଛି, ସ୍ୱେଟର ଭାଇ, ସ୍ୱେଟର ପିନ୍ଧି ବୁଲୁଛି। ଯଦି ଏଇ ସ୍ୱେଟର ଖରା ଦିନେ ନା, ଖରା ଦିନେ ଏମିତି ଘଣ୍ଟାଏ ପିନ୍ଧିକି ରହିଗଲ, ଗଲା, ମଣିଷ ଆଉ ନଥିବ, ନଥିବ ଆଉ। କିନ୍ତୁ ତଥାପି ମୋତେ ଥଣ୍ଡା ହେଇଛି ବୋଲି ମୋତେ ଶୀତ କରୁଛି ଟିକେ, ଦେହଟା ଭଲ ନାହିଁ ବୋଲି, ସେଥିପାଇଁ ମୁଁ ଖରାରେ ବି ସ୍ୱେଟର ପିନ୍ଧି ବୁଲୁଛି। କିନ୍ତୁ ଭଲ ଲାଗୁଛି। କିନ୍ତୁ ଖରା ଦିନେ ଏତିକି କରିହେବନି ଆଜ୍ଞା, ଏତିକି ଖରା ଦିନେ କରିହେବନି, ଶୀତ ଦିନେ କରିହେବନି। କାହିଁକିନା ସବୁ ସିଜିନ୍ ଅଲଗା ଅଲଗା ମୁମେଣ୍ଟ ଅଛି। ସବୁ ସିଜିନ୍କୁ ମୁମେଣ୍ଟର, ସବୁ ସିଜିନ୍ରେ ଟିକେ ଫିଲ୍ ନେବାର ଅଛି, ଖାଲି ଫିଲ୍ ନେଇପାରିଲେ ହେଲା। ତ ଆମ ବିଲ ବୁଲା ସରିଗଲାଣି, ତ ଧାନ ହେଇଗଲାଣି ଆଙ୍କର, କଟା ହେଇକି ବିଡ଼ା ବି ବନ୍ଧା ସରିଲାଣି, ଖାଲି ଘରକୁ ଯାଇ ବାଡ଼ିଆ ହେବ। ୱା, ଆରେ ଏଠି ଧାନ ଗଛ, ଧାନ ବିଲ ଲାଗିଛି ନା କ'ଣ ଏଇଟା କି ଧାନ କହିଲି, ସରି, ଏଟା ଶାଗ ଲାଗିଛି, କୋଶିଳା ଶାଗ। ବଢ଼ିଆ ବିଲରେ ଚାଷ ହେଉଛି, ଚାଙ୍ଗା ଚାଙ୍ଗା, ନାଇସ୍ ନାଇସ୍। ହଳଦୀ ପତ୍ର, ହଳଦୀ ଧାନ ଗୁଡ଼ା ଶୋଇଛି କ'ଣ ଏମିତି ଶୋଇ ପଡ଼ିଛି ପୁରା। ତ ଦେଖିପାରୁଥିବେ ଏ ଧାନ ଗୁଡ଼ା ଯେଉଁ ଏମିତି ଶୋଇଛି, ମାନେ କଳା ହେଇଗଲାଣି ଧାନ। ଏ ଧାନରେ ବୋଧେ କିଛି ନାହିଁ, ଏଗୁଡ଼ାକ କିଛି ନାହିଁ, ଟୋଟାଲି କଳା ହେଇଯାଇଛି। ଏମିତି ଫିମ୍ପି ମାରିଯାଇଛି ନା କ'ଣ କେଜାଣି, କଳା ଧାନ କି କ'ଣ, ମାନେ ଟୋଟାଲି ଏରିଆ ଖାଲି କଳା ହେଇଯାଇଛି। ନଷ୍ଟ ହେଇଗଲା ନା କ'ଣ ଜାଣି ହେଉନି। ଖରା ମାରୁଛି, କିଛି ଅନେଇ ହେଉନି ବେଶୀ ସମୟ। ମୁଁ ଗୋଟେ କଥା କହୁଛି, ଚାଷୀମାନଙ୍କର ଯେତେବେଳେ ଚାଷ ଇଏ ହେଇଯାଏ ନା, ନଷ୍ଟ ହେଇଯାଏ, ତାଙ୍କର କେତେ କ୍ଷତି ହୁଏ, କେତେ ମନ ଭାଙ୍ଗିଯାଏ, ସେଇଟା ଚାଷୀମାନେ ହିଁ କେବଳ ଜାଣିପାରନ୍ତି ନା। ଚାଷୀମାନଙ୍କର କିଛି ଇନକମ୍ ସୋର୍ସ ଥାଏ ନା କ'ଣ, ସେ ଚାଷ କରିକି ଜୀବନଯାପନ କରିଥାନ୍ତି। ଯଦି ଚାଷ ବିଲ ଯଦି ଏମିତି କ୍ଷତି ହେଇଯିବ, ଧାନ ଗୋଟେ, ଇଏ କେଡ଼ି ବଡ଼ ବିଲ ଦେଖିଲେ ଆଜ୍ଞା, ଇଏ କେଡ଼ି ବଡ଼ ବିଲ, ଏଇଟା କେଡ଼ି ବଡ଼ ବିଲ ଦେଖିପାରୁଛନ୍ତି? ଆ ଦେହରେ ଧାନ କେଜି ଏମିତି ହେବ? ଧାନ ଏଇ ଅଳ୍ପ 2-3 ବସ୍ତା ହେବ। ସେଇ ଛୋଟିଆ ବିଲରୁ ସେ କେତେ ଆଶା ରଖିଥାନ୍ତି କି ଏଇ ଧାନ ଟିକେ ଭଲ ଧାନ ହୁଏ, ଏ ବର୍ଷ ବି ଧାନ ଟିକେ ଫଳିଲେ ସେ ଟିକେ ଖାଇବେ, ମାନେ ବିକ୍ରି ହେବ କି ମଣ୍ଡିକି ଦେବେ କି ନିଜେ ଘରେ ଖାଇବେ, ସେଇଟା ଇଏ କରିଥାନ୍ତି। କିନ୍ତୁ ଯଦି ସେଇଥିରୁ ସିଏ କ'ଣ ହେବ ନା ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ଆଉ ଫଳିବନି, ଶୋଇପଡ଼ିବ। ଶୋଇଗଲା ପରେ ତ ତଳେ ଲାଗିକି ପାଣିରେ ନଷ୍ଟ ହେଇଯିବ ନା, ସେମାନେ କ'ଣ କରିବେ? ସେଥିପାଇଁ ଆମ ମନଟା ବହୁତ ଭାଙ୍ଗି ଯାଇଥାଏ। କିନ୍ତୁ ଚାଷୀମାନେ କାହାକୁ ଆଗରେ କହିପାରନ୍ତି? କାହା ଆଗରେ କହିପାରନ୍ତିନି। ତ ଦେଖାଯାଉ କ'ଣ ହେଉଛି ବିଲର ଅବସ୍ଥା। ଆଉ ଆଜି କେତେ, ଏ ବର୍ଷ କେତେ ଧାନ ବାହାରୁଛି ଦେଖିବା। ତ ବିଲରେ ଟିକେ ବଢ଼ିଆ ବଢ଼ିଆ ପବନ ବି ଦେଉଛି ଆଜ୍ଞା, ଅନେଇଲେ ବିଶ୍ୱାସ କରିବେନି, ଚାଙ୍ଗା ପବନ ଦେଉଛି। ଚାଙ୍ଗା ମାନେ ଏଇ ପବନଟା ସୁଲସୁଲିଆ ପବନ ଦେହରେ ବାଜୁଛି ଯେତେବେଳେ ବଢ଼ିଆ ଲାଗୁଛି। ଯେମିତି ଏଇଠି ଗୋଟେ ଖଟ ପରା ହେଇଯାଆନ୍ତା, ଏଇଠି ମୁଁ ଆସିକି ଶୋଇପଡ଼ନ୍ତି। କ'ଣ ଏଇ ବିଲରେ ଶୋଇପଡ଼ନ୍ତି ରାତି ଯାକ। ଖାଲି କାକରଟାକୁ ଭୟ, ନହେଲେ ଆଉ କିଛି ନାହିଁ। ଦେଖିଲେ କେମିତିଆ ପବନ ଦେଉଛି? ବଢ଼ିଆ ପବନ ଦେଉନି? Wow, nice. ବିଲରେ ଯେତିକି ବୁଲା ହେଇଗଲା ବୁଲା ହେଇଗଲା। ତାହେଲେ ଘରେ ଆହୁରି କାମ ଅଛି, କାମ ସାରିକି ପୁଣି ମୋ ନିଜ କାମ ବାହାରିବାକୁ ପଡ଼ିବ, ବ୍ଲଗ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ଘରକୁ ଯିବା ଜଲ୍ଦି ଜଲ୍ଦି। ଇଆଡ଼େ ଗୋଟେ କ'ଣ କହିଲ, ଗୋଟେ ବଢ଼ିଆ ସପେଇଟେ ଅଛି, ସେଥିରେ ବଢ଼ିଆ ମାଛ ପଡ଼େ। ସେଟା ମୁଁ ଯାଇପାରିଲିନି ଜଙ୍ଗଲ ବଣରେ, ଜଙ୍ଗଲ କହିଲି ଧାନ ବଣରେ ଆଉ ଯାଇ ହେଉନି। ମୁଁ ଆଉ କେବେ ଆସିକି ଦେଖିବି, ସେ ସପେଇରେ ବଢ଼ିଆ ବଢ଼ିଆ ମାଛ। ତ ଏବେ ଟିକେ ଘର ଫର ଓଳେଇ ଦେବା। ଏଇଟା ଘର ଫର ଓଳେଇ ଦେଲେ ଭଲ ଲାଗିବ। ତ ଘର ଓଳେଇ ଦେଲି, ଘର ଓଳା ସରିଗଲା। ଆରେ ଏଇଟା କୁଆଡ଼େ ବାତ୍ୟା ଗଛ, ବାତ୍ୟା ଗଛ ମାଡ଼ୁଛି, ମାନେ ଭୟଙ୍କର ମାଡ଼ୁଛି। ଗୋଟେ କ'ଣ ଘର ଭିତରେ ଆସି ପଶିବ ନା କ'ଣ, ମୁଁ ଜାଣିପାରୁନି। ଏ ସବୁ କାଢ଼ିବାକୁ ପଡ଼ିବ। ବାତ୍ୟା ଗଛ, ବାତ୍ୟା ଗଛ ନା ସମୁଦ୍ର ଗଛ, ଏଇଟା କି ଗଛ ଦେଖୁନ, କେଜେ ଖାଲି ମାଡ଼ୁଛି। ପୁଣି ଅସନା ହେଲା। କେତେ କାମ କରିବ। ତ ଚାଲ ଯିବା। ତ ମୋ ନୂଆ ବ୍ୟାଗଟା ଏଇଠି ଥୁଆ ହେଇଛି, ତ ପୁରା ଆରାମସେ ଥୁଆ ହେଇଛି। ତ ଟିକେ ଛାତ ଉପରେ ଚାଲିଲି। ଅବିକା ଟିକେ ମୌସମ ଅଲଗା ପ୍ରକାର ଅଛି ନା। ତ ସମସ୍ତେ ବାଇକ୍ ଚଲାନ୍ତି ରାସ୍ତା ରୋଡ଼ରେ, ବାରିରେ, ମାନେ ଯେଉଁ ପଟେ ରୋଡ଼ ଥାଏ ସେଠି ଚଲାନ୍ତି ବାଇକ୍। କିନ୍ତୁ ବାଇକ୍ କିଏ ଚଲେଇଛି ଛାତ ଉପରେ, ଘର ଭିତରେ ବାଇକ୍ କିଏ ଚଲେଇଛି? ତ ଆପଣମାନେ କମେଣ୍ଟ କରନ୍ତୁ, ଯଦି ମୋ ନୂଆ ବାଇକ୍ଟାକୁ ଆଣିକି ଏଇ ଆମରି ଛାତ ଉପରେ ଚଲେଇବି, ତାହେଲେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ କମେଣ୍ଟ କରିଦେବେ, ତାହେଲେ ମୁଁ ନିଶ୍ଚୟ ଏ ଭିଡ଼ିଓଟା ଆଣିବି। ବାଇକ୍ଟାକୁ, ମୋ ନୂଆ ବାଇକ୍ଟାକୁ ଆଣିକି ଆମ ଛାତ ଉପରେ ଚଲେଇବି। ଆଉ ଛାତ ଉପରକୁ ଆଣିବା କ'ଣ ଭାବୁଛନ୍ତି, ଚଲେଇକି ଆଣି ହେବ? ତ କେମିତି କ'ଣ ଆଣିବି ସେଇଟା ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ସେ ଭିଡ଼ିଓଟା ଯେମିତି ହେଲେ ନେଇ ଆସିବି। ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଏଇଟା ବହୁତ ଅସନା ହେଇଛି ୟାର, ଆଉ ଓଳେଇବାକୁ ପଡ଼ିବ, ସଫା କରିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ଟିକେ ସପୋର୍ଟ କରିଦେଲେ ମୋତେ ବହୁତ ଭଲ ଲାଗିବ। ତ ଆଉ ଡେରି କରିବାନି, ଯେଉଁ ଅଲଗା ପ୍ରକାର କାମ ହେବ, ଅଲଗା ପ୍ରକାର। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ। ତ ଭିଡ଼ିଓଟା କ'ଣ ହେଉଛି, କେଉଁଠି ହେଉଛି, କେମିତି ହେଉଛି, ଆପଣମାନେ ଦେଖନ୍ତୁ। ଷ୍ଟେ ଟ୍ୟୁନ୍ ହେଇକି ରହିଲି, ବାଏ।